ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 2024 ଜାନୁଆରୀ 1 ତାରିଖ। ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଓ ଆପଣଙ୍କ ସପରିବାରକୁ ନବବର୍ଷର ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ। ରାଜ୍ୟରେ କମିବ ଶୀତର ପରିମାଣ, ନୂଆବର୍ଷର ପ୍ରଥମ ସପ୍ତାହରେ ବର୍ଷା ସମ୍ଭାବନା। ନୂଆବର୍ଷର ଆରମ୍ଭରୁ ରାଜ୍ୟରେ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ଆଡ଼କୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। 4 ଓ 5 ତାରିଖରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତେବେ ଆଗାମୀ 5 ଦିନ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ଅଧିକାଂଶ ସ୍ଥାନରେ ଏହା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ। ମାୟାନଗରୀ ମୁମ୍ବାଇକୁ ନେଇ ଆସିଲା ବୋମା ବିସ୍ଫୋରଣର ଧମକ। ଆର୍ଥିକ ରାଜଧାନୀ ମୁମ୍ବାଇରେ ବୋମା ଆତଙ୍କ। ନବବର୍ଷ ପାଳନ ଅବକାଶରେ ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ ନେଇ ଧମକ ପରେ ସହରରେ ଖେଳିଯାଇଛି ଆତଙ୍କ। ବୋମା ବିସ୍ଫୋରଣ ନେଇ ଜଣେ ଅଜଣା ବ୍ୟକ୍ତି ଧମକ ଦେବା ପରେ ମୁମ୍ବାଇ ପୋଲିସ ଆଲର୍ଟରେ ରହିଛି। ଗତକାଲି ସନ୍ଧ୍ୟା 6ଟାରେ ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମକୁ ଜଣେ ଅଜଣା ବ୍ୟକ୍ତି ବୋମା ବିସ୍ଫୋରଣ ଧମକ ଦେବା ପରେ ମହାନଗରୀରେ ପୋଲିସ ହୋଇଥିଲା ସତର୍କ। ପୋଲିସ ସୂଚନା ଅନୁସାରେ, ପୋଲିସ କଣ୍ଟ୍ରୋଲ ରୁମକୁ ଜଣେ ବ୍ୟକ୍ତି ଫୋନ୍ କରିବା ସହ ମୁମ୍ବାଇର ବିଭିନ୍ନ ସ୍ଥାନରେ ବିସ୍ଫୋରଣ ଘଟିବ ବୋଲି କହି ଫୋନ୍ କାଟିଦେଲା। ଫୋନ୍ କଲ୍ ପାଇବା ପରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ୍ କରାଯାଇଥିଲା। ମାତ୍ର ସେପରି କୌଣସି ସାମଗ୍ରୀ ପୋଲିସ ପାଇନଥିଲା। ଏହା ସତ୍ତ୍ୱେ ସାରା ସହରରେ ପୋଲିସ ପକ୍ଷରୁ ନିରାପତ୍ତା କଡ଼ାକଡ଼ି କରାଯାଇଛି। ଏ ବର୍ଷର ଶେଷ ମନ୍ କି ବାତ୍, 2023ରେ ଅନେକ ସଫଳତା ମିଳିଛି, 2024ରେ ବଜାୟ ରଖିବାକୁ ଆହ୍ୱାନ ଦେଲେ ମୋଦି। ନୂଆବର୍ଷର ଶୁଭେଚ୍ଛା ଜଣାଇ ବର୍ଷର ଶେଷ ମନ୍ କି ବାତ୍ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶକୁ ସମ୍ବୋଧନ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିଛନ୍ତି। ଅଭିଭାଷଣରେ ନେସନ୍ ଫାଷ୍ଟ ମନ୍ତ୍ର, ଫିଟନେସ୍ ସମ୍ପର୍କରେ ଯୁବବର୍ଗଙ୍କୁ ପରାମର୍ଶ ଏବଂ ଏଆଇ ଟୁଲ୍ ପ୍ରସଙ୍ଗରେ ମତ ରଖିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଫିଟ୍ ଇଣ୍ଡିଆ ଆନ୍ଦୋଳନ ପ୍ରତି ଦେଶବାସୀଙ୍କ ପ୍ରତିକ୍ରିୟାକୁ ପ୍ରଶଂସା କରି ମୋଦି ଶାରୀରିକ ସାମର୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟର ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି। ମନ୍ କି ବାତ୍ରେ ବଲିଉଡ ଅଭିନେତା ଅକ୍ଷୟ କୁମାର, କ୍ରିକେଟର ହରମନପ୍ରୀତ କୌର ଏବଂ ସଦ୍ଗୁରୁଙ୍କ ଅଡିଓ ବାର୍ତ୍ତା ଶୁଣାଇଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୁରୁତ୍ୱ ଦର୍ଶାଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଅଭିନବ ପ୍ରଯୁକ୍ତିବିଦ୍ୟା ସମାଜର ବିଭିନ୍ନ କ୍ଷେତ୍ରରେ ସୁବିଧା କରିଛି। 2023ରେ ଅନେକ ସଫଳତା ମିଳିଛି, 2024ରେ ଏହାକୁ ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ନୂଆବର୍ଷରେ କମିଶନରେଟ୍ ପୋଲିସର ଜୋରଦାର ଚେକିଂ ଜାରି। ନୂଆବର୍ଷ ପାଇଁ କମିଶନରେଟ୍ ପୋଲିସର ଜୋରଦାର ଚେକିଂ ଜାରି ରହିଛି। ନୂଆବର୍ଷ ଉପଲକ୍ଷେ ଜିରୋ ନାଇଟ୍ ସେଲିବ୍ରେସନ୍ ପାଳନ ହେବାକୁ ଥିବାର ରାଜଧାନୀର ବିଭିନ୍ନ ସ୍ଥାନରେ ଫୁଲ୍ ଟାଇଟ୍ ଚେକିଂ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସନ୍ଧ୍ୟା 7ଟାରୁ ରାତି 2ଟା ଯାଏଁ ଭୁବନେଶ୍ୱରର ଛକ ଛକରେ ଚେକିଂ କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ବଡ଼ଗଡ଼, ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର, ଇନଫୋସିଟି, ଖଣ୍ଡଗିରି, ନୟାପଲ୍ଲୀ ପୋଲିସ ସହରର ପ୍ରମୁଖ ଛକରେ ସାରା ରାତି ବ୍ଲକିଂ ଓ ଚେକିଂ କରିଛି କମିଶନରେଟ୍ ପୋଲିସ। ଯାନବାହନ ଯାଞ୍ଚ କରିବା ସହ ଚାଳକ ନିଶାସକ୍ତ ଅବସ୍ଥାରେ ଅଛନ୍ତି କି ନାହିଁ, ବ୍ରେଥ୍ ଏନାଲାଇଜର ସାହାଯ୍ୟରେ ତାହାର ବି ଯାଞ୍ଚ ହୋଇଛି। ବହୁ ଲୋକଙ୍କ ଗାଡ଼ି ଜବତ ହୋଇଥିବା ବେଳେ ଅନେକଙ୍କ ଠାରୁ ଜୋରିମାନା ଆଦାୟ କରାଯାଇଛି। ଅପରପକ୍ଷରେ ଆଜି ମଦ ପିଇ ଗାଡ଼ି ନ ଚଳାଇବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପୁଣି 5 ପଜିଟିଭ୍। ରାଜ୍ୟରେ ଚିହ୍ନଟ ହେଲେ ଆଉ 5 କୋଭିଡ ପଜିଟିଭ୍। ଏହାକୁ ମିଶାଇ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି ହୋଇଛି। ତେବେ ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବା ସୂଚନା ରହିଛି। ଅନ୍ୟପଟେ ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 841 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦିନକରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘରେ ନୂଆବର୍ଷ ପାଳନ କରିବା ସହ ଭିଡ଼ ସ୍ଥାନରୁ ଦୂରେଇ ରହିବା ଏବଂ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମୋଦି ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ତେହେରିକ ଏ ହୁରିୟତ ବ୍ୟାନ୍। ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଚିନ୍ତାଧାରାକୁ ନେଇ ମୋଦି ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ତେହେରିକ ଏ ହୁରିୟତ ଜମ୍ମୁ କାଶ୍ମୀର ସଂଗଠନକୁ ଭାରତ ସରକାର ଏକ ବେଆଇନ ସଂଗଠନ ଭାବେ ଘୋଷଣା କରିଛନ୍ତି। ଭାରତ ସରକାରଙ୍କ ଏହି ପଦକ୍ଷେପ ଉପରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରବିବାର ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀରର ବିଚ୍ଛିନ୍ନତାବାଦୀ ସଂଗଠନ ହେଉଛି ତେହେରିକ ଏ ହୁରିୟତ। ଏହି ସଂଗଠନ ଦେଶ ବିରୋଧୀ କାର୍ଯ୍ୟକଳାପ କରିବାରୁ ଏହାକୁ ବ୍ୟାନ୍ କରାଯାଇଛି। ରୁଷର ବେଲଗୋରୋଡ ସହରରେ ୟୁକ୍ରେନର ଏୟାର ଷ୍ଟ୍ରାଇକ୍, ରୁଷ ହାମଲାର ଭୟଙ୍କର ପ୍ରତିଶୋଧ। ରୁଷର ବେଲଗୋରୋଡ ସହରରେ ୟୁକ୍ରେନର ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ 3 ଶିଶୁ ସମେତ 21 ଜଣ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। 100ରୁ ଅଧିକ ଗୁରୁତର ହୋଇଛନ୍ତି। ରୁଷ ଯାଞ୍ଚ କମିଟି ପକ୍ଷରୁ ମିଳିଥିବା ସୂଚନା ମୁତାବକ, ୟୁକ୍ରେନ ଖାର୍କିଭ ଅଞ୍ଚଳରୁ ମଲ୍ଟିପଲ ରକେଟ ଲଞ୍ଚରରୁ ମିସାଇଲ ଆଟାକ୍ କରିଛି। କିଛି ଦିନ ତଳେ କ୍ରିମିଆ ପୋର୍ଟରେ ୟୁକ୍ରେନ ୱାରସିପ୍ ଧ୍ୱଂସ କରିବା ପରେ ବଢ଼ିଥିଲା ଯୁଦ୍ଧ। ପ୍ରତି ଆକ୍ରମଣରେ ରୁଷ ମଧ୍ୟ ୟୁକ୍ରେନ ଉପରେ ଘନ ଘନ ହାମଲା କରିଥିଲା। ଡ୍ରୋନ୍ ଆକ୍ରମଣକାରୀଙ୍କ ଉପରେ ନଜର ରଖିବାକୁ ନିୟୋଜିତ କଲେ ନାଭାଲ ଟାସ୍କ ଗ୍ରୁପ୍।
ଆରବ ସାଗରରେ ଲଗାତାର ଜାହାଜ ଉପରେ ହେଉଛି ଡ୍ରୋନ୍ ଆକ୍ରମଣ। ଆନ୍ତର୍ଜାତୀୟ ସିପିଂ ଲେନ୍ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜ ଉପରେ ଲଗାତାର ଆକ୍ରମଣ ପରେ ଏବେ ଭାରତୀୟ ନୌସେନା ସଜାଗ ହୋଇପଡ଼ିଛି। ଉତ୍ତର ଏବଂ ମଧ୍ୟ ଆରବ ସାଗର ଏବଂ ଆଡେନ୍ ଗଲ୍ଫରେ ନଜର ରଖିଛି ଭାରତୀୟ ନୌସେନା। ଏଥର ଡ୍ରୋନ୍ ଆକ୍ରମଣକାରୀଙ୍କୁ ସାବାଡ଼ କରିବାକୁ ଆପଣାଇଛି ନୂଆ ପନ୍ଥା। ଆରବ ସାଗରରେ ନାଭାଲ ଟାସ୍କ ଗ୍ରୁପକୁ ନିୟୋଜିତ କରାଯାଇଛି। ନୌସେନା କହିଛି ଯେ ସାମୁଦ୍ରିକ ସୁରକ୍ଷା ଅପରେସନ କରିବା ତଥା କୌଣସି ଆକ୍ରମଣ ହେଲେ ବାଣିଜ୍ୟିକ ଜାହାଜକୁ ସାହାଯ୍ୟ କରିବା ପାଇଁ ନାଭାଲ ଟାସ୍କ ଗ୍ରୁପ ନିୟୋଜିତ କରାଯାଇଛି। ରାମ ମନ୍ଦିର ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଥା ଏସଟିଏଫ୍ ମୁଖ୍ୟଙ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଶ୍ରୀରାମ ମନ୍ଦିର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଏସଟିଏଫ୍ ମୁଖ୍ୟଙ୍କୁ ବୋମା ମାଡ଼ କରାଯିବ ବୋଲି ଧମକ ଦିଆଯାଇଥିଲା। ଭାରତ କୃଷକ ମଞ୍ଚର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେବେନ୍ଦ୍ର ତିୱାରୀଙ୍କୁ ଏକ ଧମକପୂର୍ଣ୍ଣ ଇମେଲ୍ ପଠାଯାଇଛି। ଦେବେନ୍ଦ୍ରଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ଇମେଲରେ ପ୍ରେରକ ନିଜକୁ ଆଇଏସ୍ ସହିତ ଜଡ଼ିତ ବୋଲି ବର୍ଣ୍ଣନା କରିଛନ୍ତି। ଇନ୍ସପେକ୍ଟର ୟୁପି 112ଙ୍କ ଅଭିଯୋଗରେ ସୁଶାନ୍ତ ଗଲ୍ଫ ସିଟି ପୋଲିସ ଷ୍ଟେସନର ଏଫଆଇଆର୍ ପଞ୍ଜୀକୃତ ହୋଇଛି। ପୋଲିସ ସହିତ ଏଟିଏସ୍ ଏହି ଘଟଣାର ତଦନ୍ତରେ ଜଡ଼ିତ ଅଛନ୍ତି। ଇମେଲ୍ ପଠାଉଥିବା ବ୍ୟକ୍ତିଙ୍କୁ ଖୋଜାଯାଉଛି। 2024ରେ ଆଉ ତିନିଟି ଗୁପ୍ତଚର ଉପଗ୍ରହ ଲଞ୍ଚ କରିବ ଉତ୍ତର କୋରିଆ। ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ଅନୁଯାୟୀ, ଉତ୍ତର କୋରିଆ ନିଜର ସେନାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନୂଆବର୍ଷ 2024ରେ ଆଉ ତିନିଟି ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ କରିବାକୁ ଘୋଷଣା କରିଛି। ଗତ ମାସରେ ଉତ୍ତର କୋରିଆ ମହାକାଶକୁ ଏକ ଗୁପ୍ତଚର ଉପଗ୍ରହ ପଠାଇଥିଲା। ପରେ ସେ ଦାବି କରିଥିଲେ ଯେ ଉପଗ୍ରହଟି ଆମେରିକା ଏବଂ ଦକ୍ଷିଣ କୋରିଆ ସାମରିକ ସ୍ଥଳର ଫଟୋ ଉଠାଇଥିଲା। ବର୍ଷ ଶେଷରେ କୋରିଆର ଶାସକ ୱାର୍କର୍ସ ପାର୍ଟିର ଏକ ବୈଠକରେ ଦେଶର ନେତା କିମ୍ ଜଙ୍ଗ ଉନ୍ 2024ର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ବୈଠକରେ ସେ କହିଛନ୍ତି ଯେ ତାଙ୍କର ପରମାଣୁ ଶକ୍ତି ବୃଦ୍ଧି କରିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ହେବେ ମନୋରମା ମହାନ୍ତି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନୂଆ ନିର୍ଦ୍ଦେଶକ ହେବେ ମନୋରମା ମହାନ୍ତି। ଗୁଜୁରାଟ ଅହମ୍ମଦାବାଦ ସ୍ଥିତ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି ମନୋରମା। ମନୋରମାଙ୍କ ପଦୋନ୍ନତି ହେବା ସହ ନୂଆ ଦାୟିତ୍ୱ ଦିଆଯାଇଛି। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରେ ଭାରତୀୟ ପାଣିପାଗ ବିଜ୍ଞାନରେ ଯୋଗ ଦେଇଥିଲେ। ଆରବ ସାଗରର ସବୁଠାରୁ ଶକ୍ତିଶାଳୀ ବାତ୍ୟା ତାଉତେ ଓ ବିପର୍ଯ୍ୟୟର ସଠିକ୍ ଗତିପଥ ଓ ତୀବ୍ରତା ଆକଳନ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଚୀନ ସେନାର ବଡ଼ ଧରଣର ଘୋଟାଲା। ଜିନପିଙ୍ଗଙ୍କ ଅତ୍ୟାଧୁନିକ ସେନା ଗଠନ ସ୍ୱପ୍ନକୁ ଝଟକା। ଚୀନ ସେନାରେ ବଡ଼ ଧରଣର ଘୋଟାଲା। ଶୀର୍ଷ ସ୍ତରର ନଅ ଜେନେରାଲ ବହିଷ୍କୃତ। ଏମାନଙ୍କ ମଧ୍ୟରେ ଅଛନ୍ତି ଚୀନର ପରମାଣୁ ମିସାଇଲ ଦାୟିତ୍ୱରେ ଥିବା ତିନି ଜେନେରାଲ। ବହିଷ୍କାରକୁ ନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ବଡ଼ ଧରଣର ଆର୍ଥିକ ହେରଫେର ମାମଲାରେ ରାଷ୍ଟ୍ରପତି ଜିନପିଙ୍ଗ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି। ବିଶ୍ଳେଷକଙ୍କ ଅନୁସାରେ, ଚୀନ ଜେନେରାଲଙ୍କ ଦ୍ୱାରା କରାଯାଇଥିବା ଭ୍ରଷ୍ଟାଚାର ପିଏଲଏ, ପିପୁଲ୍ସ ଲିବରେସନ ଆର୍ମିକୁ ଦୁର୍ବଳ କରିଦେଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଚୀନ ସେନାର ବଡ଼ ଧରଣର ଭ୍ରଷ୍ଟାଚାର ପର୍ଦ୍ଦାଫାଶ ହୋଇଛି, ଯାହା ବୈଦେଶିକ ନୀତିକୁ ନେଇ ଚିନ୍ତାରେ ଥିବା ରାଷ୍ଟ୍ରପତି ସି ଜିନପିଙ୍ଗ ସୈନ୍ୟ ଆଧୁନିକୀକରଣକୁ ଶକ୍ତ ଧକ୍କା ଦେଇଛି। ନୂଆବର୍ଷର ଆଗମନରେ ଆୟକର ରିଟର୍ଣ୍ଣ ଦାଖଲ ଏବଂ ବ୍ୟାଙ୍କ ଲକରକୁ ନେଇ ଆସିଲା ବଡ଼ ଖବର। 2024କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ପୂରା ବିଶ୍ୱ। କିନ୍ତୁ ବର୍ଷ ଆରମ୍ଭରୁ ବଦଳିଯିବ ଅନେକ ନିୟମ। 2022-23 ଆର୍ଥିକ ବର୍ଷ ପାଇଁ ଜୋରିମାନା ସହିତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ଡିସେମ୍ବର 31 ଥିଲା। ଯଦି କୌଣସି ବ୍ୟକ୍ତି ଆୟକର ଦାଖଲ କରିନାହାନ୍ତି, ତେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ 5000 ଟଙ୍କା ଜୋରିମାନା ମଧ୍ୟ ଲାଗିପାରେ। ତେବେ ଟିକସଦାତାଙ୍କ ଯାହାର ମୋଟ ଆୟ 5 ଲକ୍ଷରୁ କମ୍, ସେମାନଙ୍କୁ ମାତ୍ର 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି 31 ଡିସେମ୍ବର ସୁଦ୍ଧା ବ୍ୟାଙ୍କ ଲକରର ଚୁକ୍ତି ସ୍ୱାକ୍ଷର କରିବା ବାଧ୍ୟତାମୂଳକ ଅଟେ। ଯଦି କୌଣସି ବ୍ୟାଙ୍କ ଗ୍ରାହକ ତାହାର କରିବାରେ ବିଫଳ ହୋଇଛନ୍ତି, ତେବେ ସେମାନଙ୍କ ଲକର ଫ୍ରିଜ୍ ହୋଇଯିବ। ଯେଉଁ ଆକାଉଣ୍ଟ ଧାରକ 31 ଡିସେମ୍ବର 2022 ପୂର୍ବରୁ ବ୍ୟାଙ୍କ ଲକର ଚୁକ୍ତି ଦାଖଲ କରିଥିଲେ, ସେମାନଙ୍କୁ ଏକ ସଂଶୋଧିତ ଚୁକ୍ତି ସ୍ୱାକ୍ଷର କରିବାକୁ ପଡ଼ିବ। ଆଉ ଏହାକୁ ନିଜ ବ୍ୟାଙ୍କ ଶାଖାରେ ଦାଖଲ କରିବାକୁ ପଡ଼ିବ। 2024ରେ ସିମ୍ ପାଇଁ ବଦଳିଲା ନୂଆ ନିୟମ। 2024 ପହିଲାରୁ ସିମ୍ ପାଇଁ ବଦଳିବ ନୂଆ ନିୟମ। ଜାନୁଆରୀ 1ରୁ ନୂଆ ସିମ୍ କାର୍ଡ଼ କିଣିବାକୁ ହେଲେ କେୱାଇସି ବାଧ୍ୟତାମୂଳକ। କେବଳ ଟେଲିକମ୍ କମ୍ପାନୀଗୁଡ଼ିକ ଇ କେୱାଇସି କରିବେ। ତେବେ ନୂଆ ମୋବାଇଲ ସଂଯୋଗ ନେବା ପାଇଁ ବାକି ନିୟମ ସମାନ ରହିବ। ଏଥିରେ କୌଣସି ପ୍ରକାରର ପରିବର୍ତ୍ତନ କରାଯାଇ ନାହିଁ। 31 ଡିସେମ୍ବର ପର୍ଯ୍ୟନ୍ତ ସିମ୍ କାର୍ଡ଼ କେବଳ ଡକ୍ୟୁମେଣ୍ଟ ମାଧ୍ୟମରେ ଉପଲବ୍ଧ ହେଉଥିଲା। ସମସ୍ତ ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଜାନୁଆରୀ 1, 2024 ସୁଦ୍ଧା ପଞ୍ଜୀକରଣକୁ ସେବି ବାଧ୍ୟତାମୂଳକ କରିଛି। ଯଦି ଆକାଉଣ୍ଟଧାରୀମାନେ ଏହା କରିବାରେ ବିଫଳ ହୁଅନ୍ତି, ସେମାନେ ସେୟାରରେ କାରବାର କରିପାରିବେ ନାହିଁ। ଏହା କରିବାର ଶେଷ ତାରିଖ ସେପ୍ଟେମ୍ବର 30 ପୂର୍ବରୁ ଥିଲା, ଯାହା 3 ମାସ ବୃଦ୍ଧି କରାଯାଇ ଡିସେମ୍ବର ଯାଏଁ କରାଯାଇଥିଲା। 31 ଡିସେମ୍ବରରୁ ଏହି ଅବଧି ଶେଷ ହେଉଛି।
2024ରେ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥନୀତି ହୋଇ ରହିବ ଭାରତ। 2023ରେ ବିଶ୍ୱର ବିଭିନ୍ନ ଦେଶ ଆର୍ଥିକ ମାନ୍ଦାବସ୍ଥାର ସମ୍ମୁଖୀନ ହୋଇଥିଲେ ମଧ୍ୟ ଭାରତ ଏହାର ସ୍ଥିତି ଦୃଢ଼ ରଖି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ହୋଇପାରିଛି। ଭାରତର ଘରୋଇ ବଜାରରେ ଚାହିଦା ବୃଦ୍ଧି, ଦର ନିୟନ୍ତ୍ରଣ ଏବଂ ବିଦେଶୀ ମୁଦ୍ରା ଭଣ୍ଡାର ବୃଦ୍ଧି କାରଣରୁ ଭାରତ ଉପରେ ବିଶ୍ୱ ଅର୍ଥନୀତିରେ ବିଶେଷ ପ୍ରଭାବ ରହିନଥିଲା। ମାର୍ଚ୍ଚ ତ୍ରୟମାସରେ ଭାରତର ଜିଡିପି 6.1% ବୃଦ୍ଧି ସହିତ ସ୍ଥିରତା ପ୍ରଦର୍ଶନ କରିଥିଲା ଏବଂ ପରବର୍ତ୍ତୀ ତ୍ରୟମାସରେ 7.8% ଏବଂ 7.6% ଅଭିବୃଦ୍ଧି ଘଟିଛି। ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଅଭିବୃଦ୍ଧି ମୋଟାମୋଟି 7.7%ରେ ରହିଥିଲା। ନବବର୍ଷ ପୂର୍ବରୁ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି ଓ ସେମାନଙ୍କୁ ଏକ ସମୃଦ୍ଧ ସମାଜ ତଥା ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେବାକୁ ଆଗ୍ରହ କରିଛନ୍ତି। ସେ ଏକ ବାର୍ତ୍ତାରେ କହିଛନ୍ତି ଯେ ନୂଆବର୍ଷର ଆଗମନ ନୂଆ ସଂକଳ୍ପ ଓ ଲକ୍ଷ୍ୟର ସହ ଆଗକୁ ବଢ଼ିବା ପାଇଁ ନୂଆ ଅବସର। ଏଣୁ ପ୍ରତ୍ୟେକ ଦେଶବାସୀ ନୂଆ ବର୍ଷକୁ ନୂଆ ସଂକଳ୍ପର ସହ ଆରମ୍ଭ କରିବା ସାଙ୍ଗକୁ ସମାଜ ତଥା ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେବାକୁ କହିଛନ୍ତି। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ବାର୍ତ୍ତାରେ ରାଷ୍ଟ୍ରପତି ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ସମଗ୍ର ଦେଶବାସୀଙ୍କୁ ଶୁଭକାମନା ଜଣାଇଥିବା କୁହାଯାଇଛି। ଜର୍ଜିଆ ମେଲୋନି ହେଲେ ମ୍ୟାନ୍ ଅଫ୍ the year. ପୁରୁଷଙ୍କ ଅହଙ୍କାରକୁ ଭାଙ୍ଗି ବିଶ୍ୱ ପାଇଁ ସାଜିଛନ୍ତି ଉଦାହରଣ। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଏଠିକାର ଏକ ସମ୍ବାଦପତ୍ର ମ୍ୟାନ୍ ଅଫ୍ the year ଭାବରେ ଚୟନ କରିଛି। ତେବେ ଏହା ଉପରେ ବିବାଦ ବି ଆରମ୍ଭ ହୋଇଯାଇଛି। ଇଟାଲୀର ମିଲାନରେ ପ୍ରକାଶ ପାଉଥିବା ସମ୍ବାଦପତ୍ର ଲିବେରୋ କ୍ୱାଣ୍ଟିଡିଆନୋ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କର ପ୍ରଶଂସା କରି ତାଙ୍କୁ ମ୍ୟାନ୍ ଅଫ୍ the year ବୋଲି କହିଛି। ଜର୍ଜିଆଙ୍କ ପ୍ରଶଂସାରେ ଏହି ସମ୍ବାଦପତ୍ର ଲେଖିଛି, ଯୁଦ୍ଧର ଏହି ସମୟରେ ଆମେ ଏପରି ଜଣେ ନେତାଙ୍କୁ ଚୟନ କରିଛୁ, ଯିଏ ଦେଖାଇଛନ୍ତି କି ସେ ଯୁଦ୍ଧ ଲଢ଼ିବା ଜାଣିଛନ୍ତି। ସମ୍ବାଦପତ୍ର ଲେଖିଛି, ସେ ଏଥିପାଇଁ ଜର୍ଜିଆଙ୍କୁ ମ୍ୟାନ୍ ଅଫ୍ the year ଭାବରେ ଚୟନ କରିଛି କି ସେ ଏକ ଭିନ୍ନ ଚିନ୍ତାଧାରା ଆପଣାଇ ଲିଙ୍ଗକୁ ନେଇ ଜାରି ରହିଥିବା ଲଢ଼େଇରେ ବିଜୟ ଲାଭ କରିଛନ୍ତି। ଓଡ଼ିଶା ପୋଲିସର ନୂଆ ଡିଜିପି। ଓଡ଼ିଶାର ନୂଆ ଡିଜିପି ଭାବେ ଦାୟିତ୍ୱ ନେଉଛନ୍ତି ଅରୁଣ ଷଡ଼ଙ୍ଗୀ। ଆଜି ପୁଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ପୁଲିସ ମୁଖ୍ୟାଳୟରେ ଇନଚାର୍ଜ ଡିଜିପି ଭାବେ ଅରୁଣ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ସୁନୀଲ ବଂଶଲ। ଅରୁଣ ଷଡ଼ଙ୍ଗୀ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର। ନୂଆ ଡିଜିପି ନିଯୁକ୍ତି ହେବା ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱ ସମ୍ଭାଳିବେ। ଦାୟିତ୍ୱ ଗ୍ରହଣ କରିବା ପରେ ଅରୁଣ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟବାସୀଙ୍କୁ ଗୁଣାତ୍ମକ ସେବା ଯୋଗାଇ ଦେବା ପାଇଁ ଉଦ୍ୟମ ଜାରି ରଖିବ ରାଜ୍ୟ ପୁଲିସ ବିଭାଗ। ଜାନୁଆରୀ 4ରୁ ଚିଲିକାରେ ଆରମ୍ଭ ହେବ ପକ୍ଷୀ ଗଣନା। ଏସିଆର ବୃହତ୍ତମ ଲବଣ ହ୍ରଦ ଚିଲିକାରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆସିଛନ୍ତି ଲକ୍ଷାଧିକ ବିଦେଶୀ ପକ୍ଷୀ। ତେବେ ଜାନୁଆରୀ 4 ତାରିଖରେ ଆନୁଷ୍ଠାନିକ ଭାବେ ପକ୍ଷୀ ଗଣନା ଅନୁଷ୍ଠିତ ହେବ ବୋଲି ଆଜି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ବାଲୁଗାଁ ବିଭାଗୀୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ଅମ୍ଲାନ ନାୟକ। ସକାଳ 6ରୁ ମଧ୍ୟାହ୍ନ 12 ଘଟିକା ଯାଏଁ ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗୀ ଏବଂ ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହେବେ। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ ଯୋଗଦେବେ। ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ ଜିପିଏସ୍ ବାଇନୋକୁଲାର ବ୍ୟବହାର କରାଯିବ। ପାକିସ୍ତାନରେ ଅଚାନକ ଗାୟବ ହୋଇଯାଇଛନ୍ତି ଲୋକ, ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆର୍ଥିକ କ୍ଷେତ୍ରରେ ଏବେ କାଙ୍ଗାଳ ହୋଇଯାଇଛି ପାକିସ୍ତାନ। ଗୋଟିଏ ପଟେ ପାକିସ୍ତାନରେ ପ୍ରତିଦିନ ଆତଙ୍କୀ ହାମଲାର ଘଟଣା ସାମ୍ନାକୁ ଆସୁଛି। ଏହି ସମୟରେ ହଠାତ୍ ନିଖୋଜ ହେବା ପଡ଼ୋଶୀ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଏକ ରିପୋର୍ଟ ଅନୁଯାୟୀ, ପାକିସ୍ତାନରେ ଅଚାନକ ନିଖୋଜ ଲୋକଙ୍କ ସଂଖ୍ୟା 3000 ଅତିକ୍ରମ କରିଛି। ଅଣସରକାରୀ ସଂଗଠନ NGO defence of human rights DHR ଶନିବାର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, 2023 ମସିହାରେ ପାକିସ୍ତାନରେ ସମୁଦାୟ 51 ଜଣ ଲୋକ ଗାୟବ ହୋଇଯାଇଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନରେ ସମୁଦାୟ ନିଖୋଜଙ୍କ ସଂଖ୍ୟା 3120ରେ ପହଞ୍ଚିଛି।